ରନ୍ଧନ ଗ୍ୟାସ କଳାବଜାରୀ ଓ ସଙ୍କଟକୁ ନେଇ ଉମରକୋଟରେ ବାରମ୍ବାର ଅଭିଯୋଗ ହେଇ ଆସୁଥିବା ବେଳେ ଜିଲ୍ଲା ପ୍ରଶାସନ ପୋଲିସ ଏକ ସ୍ୱତନ୍ତ୍ର ମିଳିତ ଟିମ୍ କରି ଅଚାନକ ଚଢ଼ାଉ କରିଛି, ଯେଉଁଥିରେ 38ଟି ଖାଲି ହାଣ୍ଡି ଜବତ କରିଥିବା ବେଳେ ସନ୍ତୋଷୀ ନଗରରେ ଜଣେ ବ୍ୟକ୍ତିଙ୍କ ଘରୁ ଗ୍ୟାସ ଥିବା ସୂଚନା ପାଇ ଘରକୁ ପୋଲିସ ତାଲା ମାରିଥିବା ବେଳେ ଆସନ୍ତାକାଲି ଗଣତି କରି କେତେକ ହାଣ୍ଡି ରହିଛି ତାହା ସ୍ପଷ୍ଟ କରିବ ବୋଲି ସୂଚନା ଦେଇଛି। ସେହିପରି ଚଢ଼ାଉ ସ୍ଥାନରେ ଦୀପକ ଶର୍ମା ନାମକ ଗ୍ୟାସ ବେପାରୀ ପୁରୁଣା ବସଷ୍ଟାଣ୍ଡ ସ୍ଥିତ ଶୌଚାଳୟରେ 5ଟି ଖାଲି ହାଣ୍ଡି ରଖିଥିବା ବେଳେ ପୋଲିସ ଓ ଯୋଗାଣ ବିଭାଗ ଜବତ କରିଛି। ଆଶ୍ଚର୍ଯ୍ୟର କଥା, ବସଷ୍ଟାଣ୍ଡ ପରି ଜନଗହଳି ସ୍ଥାନରେ କିପରି ବେପାରୀ ଗ୍ୟାସ ହାଣ୍ଡି ରଖୁଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଥିଲା। ସେହିପରି ଝରିଗାଁ ରୋଡର ଜଣେ ବ୍ୟବସାୟୀଙ୍କ ପାଖରୁ 33ଟି ଖାଲି ହାଣ୍ଡି ଜବତ କରାଯାଇଥିଲା। ହେଲେ ବ୍ୟବସାୟୀ ତାଙ୍କର ବ୍ୟକ୍ତିଗତ ନୁହେଁ ବରଂ ଲୋକଙ୍କର ଖାତାରେ ଥିବା ଗ୍ୟାସ ବୋଲି ସଫେଇ ଦେଇଥିଲେ ମଧ୍ୟ ବିଭାଗ ହାଣ୍ଡିଗୁଡ଼ିକ ଜବତ କରି ଘରକୁ ତାଲା ପକାଇ ଦେଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ନୂଆ ବସଷ୍ଟାଣ୍ଡଠାରୁ ଉଠା ଦୋକାନୀଙ୍କ ପାଖରୁ କିଛି ଘରୋଇ ହାଣ୍ଡି ଜବତ କରି ଆଣିଥିଲା। ସେହିପରି ଅଚାନକ ଚଢ଼ାଉରେ ଉମରକୋଟରେ କଳାବଜାରୀ କରୁଥିବା ଲୋକଙ୍କ ମନରେ ଛାନିଆ ପଶିଥିବା ଜଣାପଡ଼ିଛି। ଏହି ମିଳିତ ଚଢ଼ାଉରେ ଉପଜିଲ୍ଲାପାଳ ପ୍ରକାଶ ମିଶ୍ର, ଉପ ଆରକ୍ଷୀ ଅଧିକାରୀ ଆଦିତ୍ୟ ସେନ, ଏସ୍ଡିପିଓ ଶୁଭେନ୍ଦୁ ଶବର, ତହସିଲଦାର ଭଗବାନ ବାଗ, ଉମରକୋଟ ଆଇଆଇସି ବିପିନ କୁମାର ବାଗ, ଏଏସ୍ଆଇ ମଳୟ ମିଶ୍ର, ଯୋଗାଣ ଅଧିକାରୀ ସୁନୀଲ ଜେନା, ତାଙ୍କ ସମେତ ହୋମଗାର୍ଡ ବିମଳ ସାହା, ମୁନ୍ନା ରଥ ଓ ସମସ୍ତ ଥାନା ଷ୍ଟାଫ ଏହି ଚଢ଼ାଉରେ ସାମିଲ ହୋଇଥିବା ଜଣାପଡ଼ିଛି।
ଉମରକୋଟ ଅଞ୍ଚଳରେ LPG cylinder ଅନଅଥରାଇଜ୍ ପୋଜିସନ୍ ଆଉ ବ୍ଲାକ୍ ମାର୍କେଟିଂ ଉପରେ ଗୋଟେ ଚେକିଂ ଚାଲିଥିଲା, ଯେଉଁଠି ଆମର ଆଡ଼ିସନାଲ୍ SP, ତହସିଲଦାର, SDPO, IIC, marketing inspector ସମସ୍ତେ ସାମିଲ ହେଇଥିଲେ ଏବଂ ଆମେ ଚେକ୍ କରୁଥିଲୁ ଯେପରି ଉମରକୋଟରେ ବ୍ଲାକ୍ ମାର୍କେଟିଂ ଏଲ୍ପିଜିରେ ହୋଇପାରିବନି ଏବଂ କିଏ ଅନଅଥରାଇଜ୍ ପୋଜିସନ୍ ରଖିପାରିବେନି। ଏଇଟା ପରବର୍ତ୍ତୀ ସମୟରେ ମଧ୍ୟ ଜାରି ରହିବ।
ସାର୍, କଳାବଜାରୀ ରୋକିବା ପାଇଁ କ'ଣ କେମିତି?
ତେଣୁ କଳାବଜାରୀ ରୋକିବା ପାଇଁ ଆମେ ବିଭିନ୍ନ ଆମର ମାର୍କେଟିଂ ଇନ୍ସପେକ୍ଟର ବା ସିଭିଲ୍ ସପ୍ଲାଏ ତରଫରୁ ଆମ ରୁଟିନ୍ ଚେକଅପ୍ ଚାଲିଛି ଏବଂ ଆଜି ମଧ୍ୟ ଚେକଅପ୍ ଚାଲିଛି, ଚଢ଼ଉ ଚାଲିଛି। ଯେଉଁମାନେ ବି ଏଠିରେ ଅନ୍ତର୍ଭୁକ୍ତ ହେବେ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେଇଟା ତ ଆମେ ବିଭିନ୍ନ ପ୍ରକାର ଜାଗାରୁ ସିଜ୍ କରିଛୁ। ସେଇଟା ପରବର୍ତ୍ତୀ ସମୟରେ ଆମର କାଉଣ୍ଟ କଲା ପରେ ଆପଣମାନଙ୍କୁ ଜଣାଇ ଦିଆଯିବ।
ଉମରକୋଟରୁ ସନ୍ତୋଷ ଦଳେଇଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.